ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ, କେମିତି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ କଦଳୀ, କେଲା ଅର୍ ବାନାନା ଏକ୍ସପୋର୍ଟ କରିପାରିବେ। How to export banana from India or Odisha. ତା ଉପରେ ବହୁତ ସାରା ଭିଡ଼ିଓ ମୁଁ ବନେଇ ସାରିଛି ଓଡ଼ିଆରେ ଏବଂ ହିନ୍ଦୀରେ। ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହାନ୍ତି, ମୋ ପୁରୁଣା ଭିଡ଼ିଓ ବି ଅଛି ଏଇ ଚ୍ୟାନେଲରେ, କେମିତି ଆପଣ କଦଳୀ ଏକ୍ସପୋର୍ଟ କରିବେ, କେମିତି ଆପଣ କଦଳୀ ପତ୍ର ଏକ୍ସପୋର୍ଟ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ସରେ କହୁଛି କେମିତି ଆପଣ କଦଳୀ ଏକ୍ସପୋର୍ଟ କରିବେ, କେଉଁଠୁ କେଉଁଠି କଦଳୀ ନେବେ। କାରଣ ଏବେ କଦଳୀ ଏକ୍ସପୋର୍ଟରେ ଚାହିଦା, ଡିମାଣ୍ଡ ୱାର୍ଲଡ ୱାଇଡ଼ ବଢ଼ି ଚାଲିଛି କଦଳୀ ଏକ୍ସପୋର୍ଟରେ, because ଆପଣଙ୍କର ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ଚାଲିଛି। ରୁଷିଆ କୌଣସି ପ୍ରଡ଼କ୍ଟ ଇମ୍ପୋର୍ଟ କରିପାରୁନାହିଁ। ସେଥିପାଇଁ ରୁଷିଆ ସହିତ ବହୁତ ସାରା ଦେଶ ସହିତ ଦେଶରେ କଦଳୀର ରିକ୍ୱାରମେଣ୍ଟସ୍ ଅଛି, କଦଳୀ ଇମ୍ପୋର୍ଟର ରିକ୍ୱାରମେଣ୍ଟ ଅଛି। ସେଥିପାଇଁ ଯଦି ଆପଣ କଦଳୀ ଓଡ଼ିଶାରୁ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ କିମ୍ବା ଇଣ୍ଡିଆର ଅଲଗା ଅଲଗା ରାଜ୍ୟରୁ କଦଳୀକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ, ତାହେଲେ ଆପଣ ଭଲ ଫାଇଦା ପାଇବେ ଏବେ କଦଳୀ ଏକ୍ସପୋର୍ଟରେ। ଆପଣ କେମିତି କଦଳୀ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି କଦଳୀ ଏକ୍ସପୋର୍ଟ କେମିତି କରିବେ, କଦଳୀ ଏକ୍ସପୋର୍ଟ କେମିତି ହୁଏ, କଦଳୀ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ରାଜ୍ୟରୁ ଆପଣଙ୍କୁ କଦଳୀ ମିଳିବ, କେଉଁ କେଉଁ ଦେଶ ମାନେ କଦଳୀ ଇମ୍ପୋର୍ଟ କରୁଛନ୍ତି, ବାଏ କରୁଛନ୍ତି, ଆଉ କଦଳୀ ଏକ୍ସପୋର୍ଟ କେମିତି ହୁଏ ତା ପ୍ରୋସେସ୍ କହିବି, ଆଉ କେଉଁ କେଉଁ ଲାଇସେନ୍ସେସ୍ ଲାଗିବ ତା ଉପରେ ଡିଟେଲ୍ସରେ କହିବି। ତ କଦଳୀ କ'ଣ ତା ଉପରେ କହିବି। କଦଳୀ ଗୋଟେ ଏଗ୍ରିକଲଚର ଫୁଡ଼୍, ଗୋଟେ ଏଗ୍ରିକଲଚର ପ୍ରଡ଼କ୍ଟ ଅଛି, ଏଗ୍ରିକଲଚର ଫ୍ରୁଟ୍ ଅଛି। କଦଳୀ ଖାଇଲେ ବହୁତ ସାରା ବେନିଫିଟ୍ ଥାଏ ବଡ଼ିରେ। ସେଥିପାଇଁ ୱାର୍ଲଡ ୱାଇଡ଼ ପୃଥିବୀର ପ୍ରତି ଦେଶରେ କଦଳୀର ଡିମାଣ୍ଡ ଅଛି, କଦଳୀ ବାଇଙ୍ଗ ସେଲିଂର ଡିମାଣ୍ଡ ଅଛି। କଦଳୀର ଯାହା କଦଳୀ ଯେ ଆପଣ ଏକ୍ସପୋର୍ଟ କରିବେ, ତାର ବହୁତ ସାରେ ପୃଥିବୀର ଯେତିକି ସବୁ ଦେଶ ଅଛନ୍ତି ସେମାନେ କିଣନ୍ତି କଦଳୀ। ବହୁତ ସାରା କମ୍ପାନୀ କିଣନ୍ତି। କଦଳୀର ୱେଫର୍ ବନେ, ୱେଫର୍ ବନେଇକି ତାକୁ ସେମାନେ ସ୍ନାକ୍ସ ହିସାବରେ ସେଲ୍ କରନ୍ତି। ଆଉ ଗୋଟେ କଦଳୀର ଗୋଟେ ପାଉଡ଼ର ବନେ, ଠିକ୍ ଅଛି। କଦଳୀ ପାଉଡ଼ର ପାଇଁ ତାକୁ ବହୁତ କଦଳୀ ପାଉଡ଼ର ପାଇଁ ଯେମିତିକା ଆପଣଙ୍କର କଦଳୀର ମିଲ୍କ ସେକ୍ ବନିଲା, କଦଳୀ ପାଇଁ ଆଇସ୍କ୍ରିମ୍ରେ ୟୁଜ୍ ହେଲା, ସେଥିପାଇଁ କଦଳୀର ପାଉଡ଼ର ବନାଯାଏ। ଆଉ ଗୋଟେ କଦଳୀ ହେଲା ଫ୍ରେଶ୍ ଫ୍ରୁଟ୍ ଖାଇବେ ଯେ କଦଳୀ, ସେଥିରେ ସୁପର ମାର୍କେଟରେ ସେଲ୍ କରିବା ପାଇଁ କଦଳୀକୁ ଇମ୍ପୋର୍ଟ କରନ୍ତି। ପ୍ରତ୍ୟେକ ଦେଶ ମୋଷ୍ଟଲି କଦଳୀ ଇମ୍ପୋର୍ଟ କରନ୍ତି। କଦଳୀ ବେଶୀ ଗ୍ରୋ ହୁଏ, କଦଳୀର ଏଗ୍ରିକଲଚର ହୁଏ କେଉଁଠି? ଫିଲିପିନ୍ସରେ ହୁଏ, ଇଣ୍ଡିଆରେ ହୁଏ, ଆପଣଙ୍କର Indonesia, Malaysia, African country, Caribbean islands country, then ଆପଣଙ୍କର ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି, ଠିକ୍ ଅଛି। ତ ଇଣ୍ଡିଆ ବେଶୀରୁ ବେଶୀ କଦଳୀ ଗ୍ରୋ କରେ। ବେଶୀରୁ ବେଶୀ କଦଳୀ ଗ୍ରୋ ହୁଏ ମହାରାଷ୍ଟ୍ରର ଭୁସାବଲ ଏରିଆରେ। ମହାରାଷ୍ଟ୍ରର ଭୁସାବଲ, ନାସିକ ଏ ଯେଉଁ ଏରିଆ, ସେଠି ବେଶୀରୁ ବେଶୀ କଦଳୀ ଏକ୍ସପୋର୍ଟ ହୁଏ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ବତାଉଛି କେଉଁଠି କେଉଁଠି କଦଳୀ ଇଣ୍ଡିଆରେ ଆପଣ କେଉଁ କେଉଁ ରାଜ୍ୟରେ ପାଇବେ। କଦଳୀ ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ରାଜ୍ୟରେ ପାଇବେ ଆପଣ। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର। ମହାରାଷ୍ଟ୍ର ହେଲା ନମ୍ବର ୱାନ୍ ଷ୍ଟେଟ୍, ବହୁତ ବହୁତ କଦଳୀ ହେଉଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼, ତାମିଲନାଡ଼ୁ, କେରଳ, ଠିକ୍ ଅଛି, କେରଳ, କେରଲା। ତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼, ତାମିଲନାଡ଼ୁ, କେରଲା। ତ ଏଇ ଯେତିକି ଷ୍ଟେଟ୍ କହିଦେଲି, ଏ ଲେଖିକି ରଖନ୍ତୁ। ଏଇ ଷ୍ଟେଟ୍ରେ କଦଳୀ ବେଶୀରୁ ବେଶୀ ଗ୍ରୋ ହେଉଛି। ଓଡ଼ିଶା ପାଇଁ ବେଟର୍ ହେବ ଆପଣ ଆଇଦର ବିହାରରୁ ନେବେ କିମ୍ବା ଆନ୍ଧ୍ରପ୍ରଦେଶରୁ ନେବେ। ଆଉ କେଉଁ କେଉଁ ଦେଶମାନେ କିଣୁଛନ୍ତି ଦେଖାଉଛି, କେଉଁ କେଉଁ ଦେଶମାନେ। ଆମେରିକା, ୟୁଏସ୍ଏ, ୟୁଏସ୍ଏ ହେଲା America, USA, China, Germany, Japan, Netherlands, France, Canada, Poland, South Korea, UK, United Kingdom, Italy, Spain, Canada, Argentina, Iran, Iraq, UK, Nepal. ଆପଣ ଡିଟେଲ୍ସରେ ଦେଖେଇଦେଲି କଦଳୀ କେଉଁଠି କେଉଁଠି ଗ୍ରୋ ହେଉଛି, କେଉଁଠି କେଉଁଠି ଏଗ୍ରିକଲଚର ହେଉଛି ଇନ୍ ଇଣ୍ଡିଆ, କେଉଁ କେଉଁ ଷ୍ଟେଟ୍ରେ, କେଉଁ କେଉଁ ରାଜ୍ୟରେ ହେଉଛି। ଓଡ଼ିଶାରେ କଦଳୀ ବି ବହୁତ ଅଛି, କିନ୍ତୁ ଓଡ଼ିଶାର କଦଳୀ ଏକ୍ସପୋର୍ଟ କ୍ୱାଲିଟିରେ ନାହିଁ, କାରଣ ତା ସାଇଜ୍ ବହୁତ ଛୋଟ ଅଛି। କଦଳୀ ଏକ୍ସପୋର୍ଟ କରିବା ପାଇଁ ବଡ଼ ସାଇଜ୍ କଦଳୀ ଦରକାର। ବଡ଼ ସାଇଜ୍ର କଦଳୀ କେଉଁଠି ଗ୍ରୋ ହେଉଛି ତାକୁ ଦେଖେଇଦେଲି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡ଼ୁ, କେରଳ, ବିହାର, ଛତିଶଗଡ଼, ଏଇସବୁ ରାଜ୍ୟରୁ ଆପଣ ଏକ୍ସପୋର୍ଟ କ୍ୱାଲିଟି କଦଳୀ ପାଇପାରିବେ। ଓଡ଼ିଶାରୁ ଆପଣ କଦଳୀ ଯଦି ବଡ଼ ସାଇଜ୍ର କଦଳୀ ମିଳେ, ତାହେଲେ ଆପଣ ଓଡ଼ିଶାରୁ ବି ଏକ୍ସପୋର୍ଟ କରିପାରିବେ। ତ ଓଡ଼ିଶାର ଏକ୍ସପୋର୍ଟରମାନଙ୍କ ପାଇଁ କହିବି, ଆପଣଙ୍କୁ ବେଟର୍ ହେବ ଆପଣ କଦଳୀ କିଣିବେ ଆଇଦର ୱେଷ୍ଟବେଙ୍ଗଲରୁ କିଣିବେ କିମ୍ବା ବିହାରରୁ କିଣିବେ କିମ୍ବା ଆନ୍ଧ୍ରପ୍ରଦେଶରୁ କିଣିବେ। ତ ଆପଣଙ୍କ ପାଇଁ ବେଟର୍ ହେବ ଆପଣ କଦଳୀ କିଣିବେ ଆନ୍ଧ୍ରପ୍ରଦେଶରୁ କିମ୍ବା ତାମିଲନାଡ଼ୁରୁ କିଣିକି ଆପଣ ଏକ୍ସପୋର୍ଟ କରିପାରିବେ ଭାୟା ଭାଇଜାଗ କିମ୍ବା ପୋର୍ଟ ଅଫ୍ କୋଚିନ୍ରୁ। ତ ବେଟର୍ ହେବ ଆପଣ ଆନ୍ଧ୍ରପ୍ରଦେଶରୁ କଦଳୀ କିଣିବେ। ଆନ୍ଧ୍ରପ୍ରଦେଶରୁ କଦଳୀ କିଣିକି ଆପଣ ଭାଇଜାଗ ପୋର୍ଟରୁ କିମ୍ବା କୋଚିନ୍, ସରି, ଚେନ୍ନାଇ ପୋର୍ଟରୁ ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି। କାରଣ ଆପଣଙ୍କୁ ଯଦି ବିହାର କିମ୍ବା ୱେଷ୍ଟବେଙ୍ଗଲରୁ କିଣିବେ, ତାହେଲେ ଆପଣଙ୍କର ଟ୍ରକିଂ କଷ୍ଟଟା ବେଶୀ ହେଇଯିବ। ସୋ ବେଟର୍ ହେବ ଆପଣ କଦଳୀକୁ ସୋର୍ସ କରିବେ କେଉଁଠୁ? ଆନ୍ଧ୍ରପ୍ରଦେଶରୁ କିଣିବେ। ତ କଦଳୀରୁ ସୋର୍ସ କରିବା ପାଇଁ ହେଲେ ମୁଁ ଆଗକୁ ଦେଖୁଛି କେମିତି ସୋର୍ସ କରିବେ, କେଉଁ କେଉଁ ସାଇଟ୍ରୁ ସୋର୍ସ କରିବେ କହିବି।
ଆଉ ତାପରେ କଦଳୀ କେଉଁ କେଉଁ କଣ୍ଟ୍ରି କିଣୁଛନ୍ତି? କଦଳୀ କିଣୁଛନ୍ତି ଆପଣଙ୍କ ଆମେରିକା। ଆମେରିକା ବେଶୀରୁ ବେଶୀ କିଣୁଛି। ଚାଇନା और ଚୀନ ବେଶୀ ବେଶୀ କିଣୁଛି। South Korea, Japan, United Kingdom ହେଲା ଇଂଲଣ୍ଡ। ତାପରେ GCC countries, Gulf Council countries ହେଲା UAE। UAE ହେଲା ଆପଣଙ୍କର ଯେଟା ଦୁବାଇ, ତାଙ୍କର ଗୋଟେ ସିଟି ଅଛି ଦୁବାଇ। ତ UAE, United Arab Emirates, Saudi Arabia, Oman, Qatar, Bahrain, Kuwait, ଏ ଛଅଟା ଦେଶ ଅଛି ମିଡ଼ିଲ୍ ଇଷ୍ଟରେ, ସବୁଠାରୁ ଧନୀ ଦେଶ ଅଛନ୍ତି, ପେଟ୍ରୋଲ ଏକ୍ସପୋର୍ଟିଂ କଣ୍ଟ୍ରି ଅଛନ୍ତି। ସେମାନେ ପୁରା ବର୍ଷ କଦଳୀ ଇମ୍ପୋର୍ଟ କରନ୍ତି। ଠିକ୍ ଅଛି, ଆଉ ଥରେ ଲେଖି ରଖନ୍ତୁ, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁୱେଟ୍, ଏ ଛଅଟା ବେଶୀରୁ ବେଶୀ ଇମ୍ପୋର୍ଟ କରନ୍ତି କଦଳୀ ପୃଥିବୀ ସାରା। ସେଥିପାଇଁ ପୁରା ବର୍ଷ ଏଇ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ଇରାକ, ଇରାନ। ଇରାକ, ଇରାନ ବେଶୀରୁ ବେଶୀ କଦଳୀ ଇମ୍ପୋର୍ଟ କରନ୍ତି। ତାପରେ ବଡ଼ ମାର୍କେଟ ହେଲା ଆମେରିକା, ଚାଇନା, ଦୁଇଟା ବଡ଼ ମାର୍କେଟ ଅଛି। ତାପରେ ରୁଷିଆ। ରୁଷିଆ ଯୁଦ୍ଧ ପାଇଁ କୌଣସି ପ୍ରଡ଼କ୍ଟ ଇମ୍ପୋର୍ଟ କରିପାରୁନାହିଁ ପ୍ରପରଲି। ତ ରୁଷିଆ ଆଣ୍ଡ ଆପଣଙ୍କର Central Asian country, Russian speaking countries। Russia ପରେ ହେଲା ବେଲାରୁଷ, ୟୁକ୍ରାଇନ୍, ଜର୍ଜିଆ, ଆର୍ମେନିଆ, ଉଜବେକିସ୍ତାନ, ତାଜିକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଆଜରବାଇଜାନ, ଏଇସବୁ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ କଦଳୀ ଇମ୍ପୋର୍ଟ କରନ୍ତି। ସେଣ୍ଟ୍ରାଲ ସାଉଥ ଆମେରିକାନ କଣ୍ଟ୍ରିରେ ଆର୍ଜେଣ୍ଟିନା ବି ଇମ୍ପୋର୍ଟ କରେ। ଠିକ୍ ଅଛି। କଦଳୀ ଏକ୍ସପୋର୍ଟିଂ କଣ୍ଟ୍ରିରେ ଇଣ୍ଡିଆର କମ୍ପିଟିଟର୍ସ ହେଲେ ଇଣ୍ଡୋନେସିଆ ବି ଏକ୍ସପୋର୍ଟ କରେ, ଶ୍ରୀଲଙ୍କା ବି ଏକ୍ସପୋର୍ଟ କରେ, ଇଣ୍ଡିଆ ଏକ୍ସପୋର୍ଟ କରେ। ତାପରେ ଇଣ୍ଡିଆର କମ୍ପିଟିଟର୍ସ ହେଲେ କ୍ୟାରିବିଆନ୍ କଣ୍ଟ୍ରିଜ୍, ହଣ୍ଡୁରାସ। ହଣ୍ଡୁରାସ ହେଲା ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରିଜ୍, ହଣ୍ଡୁରାସ, ପୋର୍ଟୋରିକୋ, ଏମାନେ ବେଶୀରୁ ବେଶୀ କଦଳୀ ଏକ୍ସପୋର୍ଟ କରନ୍ତି। କ୍ୟାରିବିଆନ୍ କଣ୍ଟ୍ରିଜ୍ ହେଲା ଯେମିତି ଆପଣଙ୍କର ଜମାଇକା ହେଲା, ଜମାଇକା, ଯେମିତି ଆପଣ ଶୁଣିଥିବେ ୱେଷ୍ଟ ଇଣ୍ଡିଜ୍ କଣ୍ଟ୍ରିଜ୍, କ୍ୟୁବା, ଏସବୁ କଣ୍ଟ୍ରି ମାନେ ବେଶୀରୁ ବେଶୀ କଦଳୀ ଗ୍ରୋ କରନ୍ତି, ଏକ୍ସପୋର୍ଟ କରନ୍ତି। କିନ୍ତୁ ଇଣ୍ଡିଆର ମାର୍କେଟିଂ ଷ୍ଟ୍ରାଟେଜି ଇଣ୍ଡିଆର ଭଲ ଅଛି। ଇଣ୍ଡିଆର ସିପମେଣ୍ଟ ଆଫ୍ରିକାନ କଣ୍ଟ୍ରିରେ, ଆଫ୍ରିକାରେ ପ୍ରତ୍ୟେକ ଦେଶରେ କଦଳୀ ବେଶୀରୁ ବେଶୀ ଗ୍ରୋ ହୁଏ। କିନ୍ତୁ ଆଫ୍ରିକାର ଲୋକମାନେ ଲେକ୍ ଅଫ୍ ଏଜୁକେସନ୍, ତାଙ୍କର ପଢ଼ାଇ ଏତେ ନାହିଁ, ମାର୍କେଟିଂ ଷ୍ଟ୍ରାଟେଜି ନାହିଁ, ଲେକ୍ ଅଫ୍ ସିପମେଣ୍ଟ, ତାଙ୍କର ନିଜର ପୋର୍ଟ ନାହିଁ ବେଶୀ, ଆଉ ସିପମେଣ୍ଟ କରିପାରୁନାହାନ୍ତି, ଏକ୍ସପୋର୍ଟ କରିପାରୁନାହାନ୍ତି। ସେଥିପାଇଁ ଇଣ୍ଡିଆରୁ ଆପଣ ବେଶୀରୁ ବେଶୀ କଦଳୀ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କର ଓଡ଼ିଶାରେ ଏକ୍ସପୋର୍ଟର୍ସଙ୍କ ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଆନ୍ଧ୍ରପ୍ରଦେଶରୁ କଦଳୀ ସୋର୍ସ କରିବେ। ଆନ୍ଧ୍ରପ୍ରଦେଶ କଦଳୀ ସୋର୍ସ କରିକି ଆପଣ ଭାଇଜାଗ ପୋର୍ଟ କିମ୍ବା ଚେନ୍ନାଇ ପୋର୍ଟରୁ ଏକ୍ସପୋର୍ଟ କରିପାରିବେ। ଇଷ୍ଟର୍ଣ୍ଣ ଏସିଆରେ ଅଛି ଆପଣଙ୍କର ଚୀନକୁ ଏକ୍ସପୋର୍ଟ କରିପାରିବେ। ଚୀନ, ଜାପାନ, ସାଉଥ କୋରିଆ, ସିଙ୍ଗାପୁର, ଏଇସବୁ ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ଇଣ୍ଡୋନେସିଆ, ଦେନ୍ ଆପଣଙ୍କର ମାଲେସିଆ, ଇଣ୍ଡୋନେସିଆ, ମାଲେସିଆ ବଡ଼, ଯେଉଁଠି ବେଶୀ ବେଶୀ କଦଳୀ ହୁଏ। ଫିଲିପିନ୍ସରେ ବି କଦଳୀ ହୁଏ। ସେମାନେ ଏଇସବୁ ମାର୍କେଟକୁ କ୍ୟାପଚର କରି ରଖିଛନ୍ତି। ତ ଆପଣ ଇଣ୍ଡିଆରୁ ଆପଣ ଚୀନ, ଜାପାନ ଆଣ୍ଡ ସାଉଥ କୋରିଆକୁ ଆଣ୍ଡ ସିଙ୍ଗାପୁରକୁ ଏକ୍ସପୋର୍ଟ କରିପାରିବେ। ମିଡ଼ିଲ୍ ଇଷ୍ଟର ଛଅଟା ଦେଶର ନାଁ କହିଦେଲି, ୟୁନାଇଟେଡ୍ ଆରବ ଏମିରେଟ୍, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁୱେଟ୍ ଆଉ ଇରାକ, ଇରାନ, ଏଇ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରନ୍ତୁ। ଯଦି Central Asian country and European country କହିଦେଲି, UK, United Kingdom, Spain, Italy, Germany ଏସବୁ ଇମ୍ପୋର୍ଟ କରୁଛନ୍ତି। ତ ଆପଣଙ୍କୁ ଡିଟେଲ୍ସରେ କହିଦେଲି କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, କେଉଁ କେଉଁ କଣ୍ଟ୍ରି ଏକ୍ସପୋର୍ଟ କରୁଛନ୍ତି। ଏବେ ଆପଣଙ୍କୁ କହିବି କେଉଁ କେଉଁ ଲାଇସେନ୍ସ ଦରକାର କଦଳୀ ଏକ୍ସପୋର୍ଟ ପାଇଁ। ତ ଆପଣ ଗୋଟେ କମ୍ପାନୀ ବନେଇବେ ଫାର୍ଷ୍ଟ, ଆପଣ MSME certificate ନେବେ କିମ୍ବା ପ୍ରୋପ୍ରାଇଟରସିପ୍ ସାର୍ଟିଫିକେଟ୍ ନେବେ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ। ଆଗେ ଗୋଟେ କମ୍ପାନୀ ବନେଇବେ। କମ୍ପାନୀ ବନେଇଲା ପରେ ଆପଣ GST apply କରିବେ। ତାପରେ ପ୍ୟାନ୍ କାର୍ଡ଼, ଆପଣଙ୍କ ନାଁରେ ପ୍ୟାନ୍ କାର୍ଡ଼, ଆପଣଙ୍କ କମ୍ପାନୀ ନାଁରେ ପ୍ୟାନ୍ କାର୍ଡ଼ ବନେଇବେ। ତାପରେ କରେଣ୍ଟ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ତାପରେ ରେଜିଷ୍ଟ୍ରେସନ୍ କରିବେ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ, ୱେବସାଇଟ୍ ବନେଇବେ। ଇଏ ହେଲା basic requirement, basic licence, basic documents ରହିଲା ଆପଣଙ୍କର କଦଳୀ ଏକ୍ସପୋର୍ଟ ପାଇଁ। ତାପରେ RCMC certificate, ଆପଣ ଆପେଡା। ଆପେଡା ହେଲା Agriculture Process Food Association of India organisation ଗୋଟେ ଅଛି। ଏଗ୍ରିକଲଚର ଆଉ ପ୍ରୋସେସ୍ ଫୁଡ଼ର ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି, ତାର ନାଁ ହେଲା ଆପେଡା। ଆପେଡାରେ ଆପଣ ଆପ୍ଲାଏ କରିବେ RCMC। ତାପରେ ଆପଣଙ୍କର ଲାଗିବ ପ୍ୟାକିଂ ଲିଷ୍ଟ ଲାଗିବ, ତାପରେ AD code ଲାଗିବ, ଅଥରାଇଜ୍ ଡିଲର କୋଡ଼୍ ଲାଗିବ, ତାପରେ ପାଇଥୋ ସାର୍ଟିଫିକେଟ୍ ଲାଗିବ, ତାପରେ ଆପଣଙ୍କୁ ଫାର୍ମ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ଫାର୍ମରୁ ନେବେ, ଯେଉଁ ଏଗ୍ରିକଲଚର ଫାର୍ମରୁ କଦଳୀ କିଣିବେ, ସେ ଫାର୍ମର ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ। ଯେଉଁ ଫାର୍ମରୁ ଆପଣ ନେବେ, ଆନ୍ଧ୍ରପ୍ରଦେଶରୁ ଯେଉଁଠୁ ନେବେ, ସେମାନେ ଫାର୍ମ ସାର୍ଟିଫିକେଟ୍ ଆପଣ ଦେଇଦେବେ।
ତାପରେ ପାଇଥୋ ସାର୍ଟିଫିକେଟ୍ ଲାଗିବ, ଟେଷ୍ଟିଂ ରିପୋର୍ଟ ଲାଗିବ। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଏକ୍ସପୋର୍ଟ କରୁଛନ୍ତି କଦଳୀ, ତ ଆପଣଙ୍କୁ ଟେଷ୍ଟିଂ ରିପୋର୍ଟ ଲାଗିବ। ତ ଆମେରିକାରେ ଏକ୍ସପୋର୍ଟ କରିବା ପାଇଁ ହେଲେ, ଆମେରିକା, କାନାଡ଼ା, ୟୁକେ, ତ ଆପଣଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ସେମାନେ ମାଗିବେ। ଫାର୍ମ ସାର୍ଟିଫିକେଟ୍ ମାଗିବେ, ରିପୋର୍ଟ, ଟେଷ୍ଟିଂ ରିପୋର୍ଟ ମାଗିବେ, ପାଇଥୋ ସାର୍ଟିଫିକେଟ୍ ମାଗିବେ। ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି? ତ ଆପଣଙ୍କୁ ଏଇସବୁ କଦଳୀ ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏକ୍ସପୋର୍ଟ କରିବା ପାଇଁ ହେଲେ ଏଇସବୁ ସାର୍ଟିଫିକେଟ୍ ଦରକାର। କାରଣ ଆପଣଙ୍କର ଯେ ଏଗ୍ରିକଲଚର ଏକ୍ସପୋର୍ଟରେ ଆପଣ ଧାନ, ଚାଉଳ, ଡାଲି, ଚଣା, ବୁଟ and all the vegetable and fruits ଗ୍ରେନ୍ରେ export କଲେ ଆପଣଙ୍କୁ ବହୁତ ସାରା ସାର୍ଟିଫିକେଟ୍ ମାଗିବ। କାରଣ ଆପଣଙ୍କର ଏଗ୍ରି ଫୁଡ଼୍ରେ କ'ଣ ହୁଏ, ବହୁତ ସାରା ଲାଗିଯାଆନ୍ତି, କୀଡ଼ା ଲାଗିଯାଆନ୍ତି। କୀଡ଼ା ମାନେ ପୋକ ଲାଗିଯାଆନ୍ତି। ତ ସେ ପୋକ ଲାଗିଲା ପରେ ଯଦି ଆପଣ ସେ ଜିନିଷଟାକୁ ଏକ୍ସପୋର୍ଟ କରିବେ, ସେ ଅନ୍ୟ ଦେଶରେ ପହଞ୍ଚିଲା ପରେ ସେ ଦେଶରେ ବି ସେଇଟା ଗ୍ରୋ, I mean infect ହେଇଯିବ। ସେଥିପାଇଁ ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ତ ସେଥିପାଇଁ ଆପଣଙ୍କର ଏଗ୍ରିକଲଚର ଫୁଡ଼୍ରେ, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଗ୍ରେନ୍ସରେ ଆପଣଙ୍କୁ ଏଇସବୁ ସାର୍ଟିଫିକେଟ୍ ଦରକାର, ଆପଣ ଦେଖେଇଦେଲି। ତାପରେ ବାନାନା ଏକ୍ସପୋର୍ଟର ପ୍ରୋସେସ୍ ହେଲା, ବାନାନା ମାନେ ଆପଣଙ୍କର ଯେଉଁ ଫାର୍ମରୁ କିଣିବେ, ଯେଉଁଠୁ ଆପଣ କିଣିବେ, ସେଇଠୁ କିଣିକି ସେଇଠୁ ଆପଣ ପ୍ରୋସେସ୍ କରିପାରିବେ। ଏକ୍ଜାମ୍ପଲ୍, ଆପଣ ବିହାରରୁ କିଣିବେ, ୱେଷ୍ଟବେଙ୍ଗଲରୁ କିଣିବେ କିମ୍ବା ଓଡ଼ିଶାରୁ କିଣିବେ କିମ୍ବା ଆନ୍ଧ୍ରପ୍ରଦେଶରୁ କିଣିବେ, ସେଇଠି ଆପଣ ପ୍ରୋସେସ୍ କରିବେ। କାରଣ ବାନାନାକୁ ଯେମିତି କଟା ହେଇକି ଆସେ, 1 କିଲୋ 1 କିଲୋ ଆପଣ ତାକୁ ଓଜନ କରିକି, ମାନେ ଗୋଟେ ଗୋଟେ ଡଜନରୁ ଉପରେ ରହିବ 1 କିଲୋରେ। ତ 1 କିଲୋ 1 କିଲୋ ହିସାବ କରିକି ତାକୁ କଟାଯିବ। କଟାକି ତାକୁ ପାଣିରେ ଧୁଆଯିବ। ପାଣିରେ ଧୋଇଲା ପରେ କଦଳୀରେ ଲାଗିଥାଏ ଯେମିତିକା ବର୍ଡ଼ସ୍ ଡର୍ଟ ଲାଗିଥିବ, ମାନେ ଚଢ଼େଇମାନଙ୍କର ଯେ ଡର୍ଟି ଲାଗିଥିବ କିମ୍ବା ପୋକ ଲାଗିଥିବ, ଏଇସବୁ ସଫା କରାହେବ ପାଣିରେ। ତ ଗୋଟେ ବଡ଼ ଟାଙ୍କିରେ ପାଣି ରହିବ, ଫୁଲ୍ ଟାଙ୍କିରେ ପାଣି ରହିବ। ସେଥିରେ କଦଳୀକି 1 1 କିଲୋ ଓଜନ ହେବ ଗୋଟେ ଗୋଟେ, I mean dozen ହିସାବରେ, ଡଜନରୁ ଉପରକୁ ରହିବ। ଗୋଟେ ଗୋଟେ କିଲୋରେ 14ଟା 15ଟା କିଲୋ, 14ଟା 15ଟା କେଲା ରହିବ। ଛୋଟ ହେଲେ 12ଟା ରହିବ, ବଡ଼ ହେଲେ, ଛୋଟ ହେଲେ ରହିବ 12ଟା ରହିବ, ଛୋଟ ଛୋଟ ହେଲେ ବା 15ଟା ରହିବ ଆଉ ବଡ଼ ହେଲେ 12ଟା ରହିବ। ଏଇଭଳିଆ ହିସାବରେ କଟାଯିବ। ତାପରେ ତାକୁ ଟାଙ୍କିରେ ପାଣିରେ ଧୁଆଯିବ। ଧୋଇଲା ପରେ ଟିକେ ଶୁଖେଇକି ତାକୁ ଗୋଟେ ପଲିଥିନରେ ତାକୁ ଗୋଡ଼ାଯିବ। ଗୋଡ଼ା ହେଇକି ତାକୁ କରୋଗେଟେଡ୍ ବ୍ୟାଗ୍, କରୋଗେଟେଡ୍ ବକ୍ସ ମାନେ ହେଲା ଆପଣଙ୍କର କାର୍ଡ଼ବୋର୍ଡ଼ରେ ପ୍ୟାକିଂ କରାଯିବ। ସେ କାର୍ଡ଼ବୋର୍ଡ଼ରେ ସବୁ ହୋଲ୍ ଥିବା ଦରକାର। ସବୁ ସେଥିରେ କାର୍ଟୁନରେ ସବୁ ହୋଲ୍ ହେବା ଦରକାର, ପବନ ପଶିବା ପାଇଁ, କାହିଁକି ଖରାପ ହେବନି। ତାପରେ ତାକୁ ରିଫର କଣ୍ଟେନରରେ, ଦୁଇଟା ଟାଇପ୍ର କଣ୍ଟେନର ଆସେ। ଗୋଟେ ହେଲା ଆପଣଙ୍କ ଡ୍ରାଏ କଣ୍ଟେନର ଆଉ ଗୋଟେ ହେଲା ରିଫର କଣ୍ଟେନର। ରିଫର କଣ୍ଟେନର ହେଲା ଫ୍ରିଜ୍ ଭଳିଆ ଥିବ। ସେଥିରେ କରେକ୍ଟ ଟେମ୍ପରେଚର ଦେବେ। ଆପଣଙ୍କର 13 ଡିଗ୍ରୀ ସେଲସିୟସରେ ସେଟା ଟେମ୍ପରେଚର ରହିବ। 13 ଡିଗ୍ରୀ, 13 ଡିଗ୍ରୀ ସେଲସିୟସର ଟେମ୍ପରେଚର ରହିବ। ସେଥିରେ କଦଳୀ ଗୁଡ଼ା ପ୍ୟାକ୍ ହେବ। ପ୍ୟାକ୍ ହେଲା ପରେ ଆପଣ ଆମେରିକାକୁ ପଠାଇବେ। ଆମେରିକାକୁ 22 ଦିନରୁ 25 ଦିନ, 30 ଦିନ ଲାଗିଯିବ। ଆମେରିକାକୁ ଯିବା ପର୍ଯ୍ୟନ୍ତ କେଲା ସେମିତି ଥିବ, ଫ୍ରେଶ୍ ଥିବ, ଖରାପ ହେବନି। ସେଥିପାଇଁ ରିଫର କଣ୍ଟେନରରେ ଯିବ, ଖରାପ ହେବନି। ରିଫର କଣ୍ଟେନର ହେଲା ଫ୍ରିଜ୍ ଭଳିଆ ଥିବ, ତା ଭିତରେ 13 ଡିଗ୍ରୀ ସେଲସିୟସରେ ଯିବ କେଲାଟା। ଠିକ୍ ଅଛି? ସେଥିପାଇଁ ରିଫର କଣ୍ଟେନରରେ ପଠାଇବେ। 20 ଫିଟ୍ ରିଫର କଣ୍ଟେନର ୟା 40 ଫିଟ୍ ରିଫର କଣ୍ଟେନରରେ ପଠାଇବେ, ଏଥିରେ ପ୍ରୋବ୍ଲେମ୍ ହେବନି। ତ ଆପଣଙ୍କୁ ଏ ଡିଟେଲ୍ସରେ କହିଦେଲି। ଯଦି how to export banana, ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, ଇଏ ଏ ଚ୍ୟାନେଲରେ ଅଛି। ଆଉ ଆପଣ କେମିତି ଏକ୍ସପୋର୍ଟର ଅର୍ଡ଼ର ପାଇବେ? ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣ ଆଗେ ୱେବସାଇଟ୍ ରେଡ଼ି କରିବେ। ୱେବସାଇଟ୍ରେ ଆପଣଙ୍କ ଯେତିକି ସବୁ ଟାଇପ୍ସ ଅଫ୍ କେଲା ଆଉ ଟାଇପ୍ସ ଅଫ୍ ବାନାନା ଏକ୍ସପୋର୍ଟ କରିବେ, ତାର ସବୁ ଫଟୋ ରହିବ, ତାର ପ୍ରାଇସ୍ ରହିବ, ସ୍ପେସିଫିକେସନ୍ ରହିବ। ଯେମିତି ଆପଣ କେରଳର ଅଲଗା ଅଲଗା କେଲା ଆସେ। ଗୋଟେ ହେଲା ରେଡ୍ କଲର୍ର କେଲା ଆସେ, ତାର ଡିଟେଲ୍ସ ସ୍ପେସିଫିକେସନ୍ ଏକ୍ସପ୍ଲେନ୍ କରିବେ। ଆପଣ କେଲାଟା କେଉଁଠୁ ନେଉଛନ୍ତି, ମହାରାଷ୍ଟ୍ରରୁ ନେଉଛନ୍ତି କିମ୍ବା ଆପଣଙ୍କର ବାନାନା ଗ୍ରୋଇଂ ରିଜିଅନ୍, ସେଟା ଏକ୍ସପ୍ଲେନ୍ କରିବେ ଆପଣ ସ୍ପେସିଫିକେସନ୍ରେ। କେଲାର ସାଇଜ୍ କେତେ ଅଛି, କେଲାର ୱେଟ୍ କେତେ ଅଛି, ତ କେଲାର ପ୍ରାଇସ୍ କେତେ ଅଛି, ସବୁକିଛି ଆପଣଙ୍କର ୱେବସାଇଟ୍ରେ ଏକ୍ସପ୍ଲେନ୍ କରାଯିବ, ଲେଖାଯିବ। ତାପରେ ତାର ୱେବସାଇଟ୍କୁ ଆପଣ ରଖିବେ 200+ ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ରଖିବେ, ପେମେଣ୍ଟ ଗେଟୱେ ରଖିବେ। ଯଦି କିଛି କମ୍ପାନୀ ଆପଣଙ୍କୁ ଲାଇକ୍ 10 କିଲୋ, 20 କିଲୋ କେଲା ମୋତେ ପଠାଅ ସାମ୍ପଲ୍ରେ, ଆପଣଙ୍କୁ ଅନଲାଇନ୍ରେ ପେ କରିବା ପାଇଁ ପେମେଣ୍ଟ ଗେଟୱେ ରଖିବେ ଆପଣଙ୍କ ୱେବସାଇଟ୍ରେ। ୱେବସାଇଟ୍ ରେଡ଼ି ହେଲା ପରେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କରିବା ପାଇଁ ହେଲା, ଫାର୍ଷ୍ଟ ହେଲା ଆପଣଙ୍କୁ ଯେ ଦୁଇଟା ସାଇଟ୍ ଦେଖାଉଛି, ଦେଖନ୍ତୁ, ଇଣ୍ଡିଆର, ୱାର୍ଲଡର, ଏଇସବୁ ସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ। ଆପଣ ଜଣେ କେଲା ଏକ୍ସପୋର୍ଟର, ଆପଣ ଜଣେ ବାନାନା ଏକ୍ସପୋର୍ଟର, ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ଆପଣ କମ୍ପାନୀକୁ ଏଡ୍ କରିବେ। ଏଡ୍ କରିକି ଆପଣଙ୍କ କେଲାର, ବାନାନାର ୟା ଆପଣଙ୍କର କଦଳୀର ଫଟୋ ଦେଇକି ଆପଣଙ୍କର ସ୍ପେସିଫିକେସନ୍ ଦେବେ, ପ୍ରାଇସ୍ ଲେଖିବେ, ଏଥିରେ ଲିଷ୍ଟ କରିବେ। ଲିଷ୍ଟ କଲା ପରେ ଆପଣ ଏଇସବୁ ସାଇଟ୍ରେ ଖୋଜିବେ ବାୟର କିଏ, ୱାର୍ଲଡ ୱାଇଡ୍ ବାୟର କିଏ ଖୋଜିପାରିବେ। ଆଉ ଏଥିରେ ପେଡ଼୍ରେ, ଫ୍ରିରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଯେତିକି ସବୁ ସାଇଟ୍ ଦେଖିଲି, ଏଥିରେ ପଇସା ଦେଇକି କିମ୍ବା ଫ୍ରିରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ଆପଣ କଦଳୀର। ତ ଏଇସବୁ ସାଇଟ୍କୁ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଲୋକ ବାୟର ମାନେ ଆସିକି ସର୍ଚ୍ଚ କରିଥାନ୍ତି, ବାୟର ଖୋଜନ୍ତି, ଏକ୍ସପୋର୍ଟର ଖୋଜନ୍ତି, କଦଳୀ ଏକ୍ସପୋର୍ଟର ଖୋଜନ୍ତି। ତ ଫାର୍ଷ୍ଟ କାମ ହେଲା, ଆପଣ ଯେତିକି ସାଇଟ୍ ଦେଖେଇଦେଲି, ଏଇସବୁ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ କମ୍ପାନୀକୁ ଏଡ଼୍ କରିବେ, ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବେ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଏଡ଼୍ କରିବେ, ଆପଣଙ୍କ ନାଁ, ଆପଣଙ୍କର କମ୍ପାନୀ ନାଁ, ଆପଣଙ୍କ ଇମେଲ୍ ID, WhatsApp, website ସବୁକିଛି ଏଡ଼୍ କରିବେ। ଏଡ଼୍ କଲା ପରେ ଆପଣଙ୍କ କମ୍ପାନୀ ଲିଷ୍ଟ ହେଇଯିବ। ଲିଷ୍ଟ ହେଲା ପରେ ଆପଣ ପୋଷ୍ଟିଂ କରିବେ। ପୋଷ୍ଟିଂ କଲା ମାନେ ଆପଣଙ୍କର ଯେତିକି ସବୁ ବାନାନା ଆପଣ ଏକ୍ସପୋର୍ଟ କରୁଛନ୍ତି, କେଲା ଏକ୍ସପୋର୍ଟ କରୁଛନ୍ତି, ତାର ଫଟୋ ଦେଇକି ସ୍ପେସିଫିକେସନ୍ ଦେଇ ଲେଖିବେ କି ଆପଣ ଜଣେ ଓଡ଼ିଶାର ବାନାନା ଅର୍ କଦଳୀ ଏକ୍ସପୋର୍ଟର। ଲେଖିକି ପୋଷ୍ଟିଂ କରତେ ରହିବେ। ମାନେ ପ୍ରତିଦିନ 2 ଦିନ 3 ଦିନ ଛାଡ଼ିକି ଆପଣ ଏକ୍ସପୋର୍ଟର ପାଇଁ ପୋଷ୍ଟିଂ କରତେ ରହିବେ, ଲିଷ୍ଟିଂ କରତେ ରହିବେ। ତ ଏଇସବୁ ସାଇଟ୍ରୁ ଗ୍ଲୋବାଲି ୱାର୍ଲଡ ୱାଇଡ଼ର ବାୟର ମାନେ, ଇମ୍ପୋର୍ଟର ମାନେ ଏଇସବୁ ସାଇଟ୍ରେ ଖୋଜିଥାନ୍ତି, ଏକ୍ସପୋର୍ଟରକୁ ଖୋଜିଥାନ୍ତି। ସେମାନେ ଯଦି ଆପଣଙ୍କ କମ୍ପାନୀକୁ ଦେଖିଲେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏଇସବୁ ସାଇଟ୍ରେ ଫ୍ରିରେ ୟା ପେଡ଼୍ରେ, ଫ୍ରିରେ ତ ଆପଣ ପୋଷ୍ଟିଂ ଲିଷ୍ଟିଂ କରିପାରିବେ, ପେଡ଼୍ରେ ପଇସା ଦେଲେ ଏଇସବୁ ସାଇଟ୍ ଆପଣଙ୍କର ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବ ତାଙ୍କ ସାଇଟ୍ରେ। ଏସବୁ କାମ କରିପାରିବେ। ତାପରେ ଗୁଗଲରେ, ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ପଇସା ଦେଇକି, ଗୁଗଲକୁ ପଇସା ଦେଇକି ଆମେରିକା, କାନାଡ଼ା, ରୁଷିଆ, ଅଲଗା ଅଲଗା ଦେଶରେ ଆପଣ ମାର୍କେଟିଂ କରିବେ। ବିଡ଼ିଂ କରିକି ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, କଦଳୀର ଆଡ଼ଭର୍ଟାଇଜମେଣ୍ଟ ଏଇସବୁ ଦେଶରେ ଦେଖାଦେବ, ବାୟରକୁ ଦେଖାଦେବ। ସେମାନେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏଥିରେ ପଇସା ଖର୍ଚ୍ଚ ହେବ, କାରଣ ଆପଣ ଏତେ ସବୁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ। ରୁଷିଆ କିମ୍ବା ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ମାର୍କେଟିଂ କରିବା ପାଇଁ ହେଲେ VK.ru କିମ୍ବା ଆପଣଙ୍କର ୟାଣ୍ଡେକ୍ସ.ରୁ, ଏଇ ଦୁଇଟା ସାଇଟ୍ରେ ମାର୍କେଟିଂ କରିବେ। ପଇସା ଦେଇକି ମାର୍କେଟିଂ କଲା ପରେ ଆପଣଙ୍କୁ ରୁଷିଆ, ରୁଷିଆନ୍ ସ୍ପିକିଂ କଣ୍ଟ୍ରିରୁ ଏକ୍ସପୋର୍ଟ ମିଳିବ କଦଳୀର। ତ ରୁଷିଆନ୍ ସ୍ପିକିଂ କଣ୍ଟ୍ରି ହେଲା ରୁଷିଆ, ବେଲାରୁଷ, ୟୁକ୍ରାଇନ୍, ଆପଣଙ୍କର ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତାଜିକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ଏଇସବୁ କଣ୍ଟ୍ରି ହେଲା ଆପଣଙ୍କର ରଷିଆନ୍ ସ୍ପିକିଂ କଣ୍ଟ୍ରି। ତ ଏଇସବୁ କଣ୍ଟ୍ରିରେ ମାର୍କେଟିଂ ଯଦି କରିବେ, ପେଡ୍ ମାର୍କେଟିଂ କରିବେ ୟାଣ୍ଡେକ୍ସ.ରୁ କିମ୍ବା VK.ru। ବାକି ଯେତିକି ସବୁ କଣ୍ଟ୍ରି ହେଲା, ଆର୍ଜେଣ୍ଟିନା ହେଇଗଲା, ଦେନ୍ UAE, Saudi Arabia, Oman, Qatar, Bahrain, Kuwait, Iraq, Iran, ଦେନ୍ ଆପଣଙ୍କର ଚାଇନା, ଦେନ୍ ଜାପାନ, ସାଉଥ କୋରିଆ, ସିଙ୍ଗାପୁର, ଏଇସବୁ କଣ୍ଟ୍ରିରେ ମାର୍କେଟିଂ କରିବା ପାଇଁ ହେଲେ ଆପଣଙ୍କ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମରେ ମାର୍କେଟିଂ କରିବେ। ପଇସା ଦେଇକି ମାର୍କେଟିଂ କରିବେ। ପଇସା ଦେଇକି ମାର୍କେଟିଂ କଲେ ଏଇସବୁ କଣ୍ଟ୍ରିରେ ଆପଣ କଦଳୀ ଏକ୍ସପୋର୍ଟର ଇନଫର୍ମେସନ୍ ଦେଖାଦେବ। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେଲା ପରେ ଏଇସବୁ କଣ୍ଟ୍ରିର କଦଳୀ ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଇଏ ହେଲା। ତାପରେ ଗୋଟେ ଗୋଟେ ପ୍ରତ୍ୟେକ ଦେଶରେ ଏଗ୍ରିକଲଚରର ଏକ୍ଜିବିସନ୍ ହୁଏ, ଏଗ୍ରିକଲଚର ଫୁଡ଼ରେ ଏକ୍ଜିବିସନ୍ ହୁଏ। ଏଗ୍ରିକଲଚର ଫୁଡ଼ ହେଲା ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫଳ, ପନିପରିବା, ଗ୍ରେନ୍ସ। ଗ୍ରେନ୍ସରେ ହେଲା ଆପଣଙ୍କର ଚାଉଳ, ଡାଲି, ଗହମ, ଯାହା ବି ଗ୍ରେନ୍ସ ପ୍ରଡ଼କ୍ଟ। ତ ଏଗ୍ରିକଲଚର ଯେଉଁ ଯେଉଁ ଦେଶ ସବୁ କହିଦେଲି, ଚାଇନା, ଆମେରିକା, ସାଉଥ କୋରିଆ, ଜାପାନ, ଏସବୁ କଣ୍ଟ୍ରିରେ ଆପଣ ଟାର୍ଗେଟ୍ କରିକି ଆପଣ କେଉଁ କଣ୍ଟ୍ରିରେ ଯାଇକି ଆପଣଙ୍କର ଏକ୍ଜିବିସନରେ ଯୋଗ ଦେଇପାରିବେ, ଏକ୍ଜିବିସନରେ ଯୋଗ ଦେବେ। ଆପଣ ଏକ୍ଜାମ୍ପଲ୍ କଦଳୀ ଏକ୍ସପୋର୍ଟ କରୁଛନ୍ତି, କଦଳୀର ନେଇକି ଅଲଗା ଅଲଗା କଦଳୀର ଟାଇପ୍ ଅଫ୍ କଦଳୀକି ସାମ୍ପଲ୍ ନେଇକି ଆଉ ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ନେଇକି ଏଇସବୁ ଦେଶରେ ଏକ୍ଜିବିସନରେ, ଏକ୍ସପୋରେ ଜଏନ୍ କଲା ପରେ ଆପଣଙ୍କୁ 101% କଦଳୀର ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ଆପଣ ଡିଟେଲ୍ସରେ କହିଦେଲି କେମିତି କଦଳୀର ପ୍ରୋସେସ୍ କରିକି କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, କେଉଁ କେଉଁ କଣ୍ଟ୍ରି କିଣୁଛନ୍ତି, କେମିତି କଦଳୀର ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସବୁ ଡିଟେଲ୍ସରେ କହିଦେଲି। ଅଲସୋ ଯଦି ଆପଣ ମାର୍କେଟିଂ, ଇମେଲ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଇମେଲ୍ ମାର୍କେଟିଂ ହେଲା ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରିର ଟାର୍ଗେଟ୍ କରିକି ସେଇଠୁ ଇମେଲ୍ କଲେକ୍ଟ କରିକି ଇମେଲ୍ ମାର୍କେଟିଂ କରିବେ। ଯଦି ଇମେଲ୍ ମାର୍କେଟିଂ ଆପଣ କରିବା ପାଇଁ ଚାହାନ୍ତି, ଆପଣ ଓଡ଼ିଶାରେ କୌଣସି ଡିଜିଟାଲ ମାର୍କେଟିଂ କଣ୍ଟାକ୍ଟ କରିବେ। ଡିଜିଟାଲ ମାର୍କେଟିଂ ଆପଣଙ୍କ ପାଇଁ ଇମେଲ୍ ମାର୍କେଟିଂ କରିକି ଦେବ। ଆପଣ ଇମେଲ୍ ମାର୍କେଟିଂ କରିପାରିବେ, ଗୁଗଲ ମାର୍କେଟିଂ କରିପାରିବେ, ଆପଣ ସୋସିଆଲ ମିଡ଼ିଆ ମାର୍କେଟିଂ କରିପାରିବେ। ତ ମାର୍କେଟିଂ ଯଦି ଜାଣିନାହାନ୍ତି, ତାହେଲେ ଓଡ଼ିଶାରେ କଟକ, ଭୁବନେଶ୍ୱରରେ ଥିବେ ଡିଜିଟାଲ ମାର୍କେଟିଂ କମ୍ପାନୀ, ଆପଣ ତାଙ୍କୁ କଣ୍ଟାକ୍ଟ କଲା ପରେ ସେମାନେ ଆପଣଙ୍କର ୱେବସାଇଟ୍ ବନେଇଦେବେ, ଆପଣଙ୍କ ଡିଜିଟାଲ ମାର୍କେଟିଂ କରିବେ। ତ ଆଜିକାଲି ଡିଜିଟାଲ ମାର୍କେଟିଂର ବିନା ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ଅଲସୋ ଆପଣ କରିପାରିବେ, ଯଦି ଆପଣଙ୍କର ବଜେଟ୍ ବେଶୀ ଥାଏ, 5 ଲକ୍ଷ, 10 ଲକ୍ଷ ବଜେଟ୍ ଥାଏ, ତାହେଲେ ଯେତିକି ସବୁ ଦେଶ କହିଦେଲି, ଆର୍ଜେଣ୍ଟିନା ହେଇଗଲା, ଆମେରିକା ହେଇଗଲା, କାନାଡ଼ା, ୟୁନାଇଟେଡ୍ କିଙ୍ଗଡମ୍, ଜାପାନ, ଏସବୁ କଣ୍ଟ୍ରିରେ ଏକ୍ସପୋରେ, ଏକ୍ଜିବିସନରେ ଯୋଗ ଦେଲେ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। କିମ୍ବା ସୋସିଆଲ ମିଡ଼ିଆରେ ମାର୍କେଟିଂ କରିବେ, ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଯଦି ଆପଣ ଇମେଲ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ଏବେ ଲୋଏଷ୍ଟ, ସବୁଠାରୁ କମ୍ ଦାମରେ ଇମେଲ୍ ମାର୍କେଟିଂ କରୁଛୁ। ପାର୍ ମନ୍ଥ 2000 ଟଙ୍କା। 2000 ଟଙ୍କାରେ ଆମେ ପ୍ରତି ମାସରେ 10,000 ଇମେଲ୍ ପଠାଇଦେବୁ, କଦଳୀ ଇମ୍ପୋର୍ଟର୍ସକୁ ପଠାଇଦେବୁ 10,000 ଇମେଲ୍ସ। ଆଉ ବର୍ଷକୁ 25,000, 25,000 ଟଙ୍କା ବର୍ଷକୁ। ଆଉ ଯଦି ମାସକୁ ଯିବେ ଆପଣ, ମାସକୁ 2000 ଟଙ୍କା ଇମେଲ୍ ମାର୍କେଟିଂରେ। ଅଲସୋ ଗୁଗଲ ମାର୍କେଟିଂ କରିପାରିବେ, ଫେସବୁକ୍ ମାର୍କେଟିଂ କରିପାରିବେ। ଫେସବୁକ୍, ଟ୍ୱିଟର, ଲିଙ୍କଡିନ୍, ଇନଷ୍ଟାଗ୍ରାମ, ଏ ଚାରିଟାରେ ଆପଣ ମାର୍କେଟିଂ କରିବେ। ପ୍ରତି ମାସ ଆପଣ 20,000ରୁ 30,000 ଯଦି ରଖିବେ ଖର୍ଚ୍ଚ, 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପ୍ରତି ମାସ ଖର୍ଚ୍ଚ କରିପାରିବେ ସୋସିଆଲ ମିଡ଼ିଆ ମାର୍କେଟିଂରେ, ତାହେଲେ ଆପଣ 101% ଆପଣ ପ୍ରଡ଼କ୍ଟର ଅର୍ଡ଼ର ମିଳିଯିବ।
ତ ଡିଟେଲ୍ସରେ କହିଦେଲି। ଏଇ ଚ୍ୟାନେଲରେ ଅଛି କଦଳୀ କେମିତି ଏକ୍ସପୋର୍ଟ କରିବେ, କଦଳୀ ପତ୍ର କେମିତି ଏକ୍ସପୋର୍ଟ କରିବେ, ଏଇ ଚ୍ୟାନେଲରେ ଅଛି। ଆପଣ ଆମ ଟିଭି ଓଡ଼ିଶାରେ ଦେଖନ୍ତୁ, ସର୍ଚ୍ଚ କରିକି ଦେଖନ୍ତୁ "how to export banana ଆମ ଟିଭି ଓଡ଼ିଶା"। ୟୁଟ୍ୟୁବରେ ସର୍ଚ୍ଚ କଲେ ମୋର ପୁରୁଣା ଭିଡ଼ିଓଜ୍ ଆପଣଙ୍କୁ ମିଳିଯିବ। ଆଉ "how to export banana leaves ଆମ ଟିଭି ଓଡ଼ିଶା" ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ଆପଣ କଦଳୀ ପତ୍ର କେମିତି ଏକ୍ସପୋର୍ଟ ହୁଏ ମୋର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି କଦଳୀ କେମିତି ଏକ୍ସପୋର୍ଟ କରିବେ, କେଉଁଠୁ ସୋର୍ସ କରିବେ। ତ ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓଜ୍ ଦେଖନ୍ତୁ। ମୁଁ ବେଶୀରୁ ବେଶୀ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ଆପଣ ମୋ ଭିଡ଼ିଓଜ୍ ଦେଖିକି ନିଜର ଏକ୍ସପୋର୍ଟ କମ୍ପାନୀ ଓଡ଼ିଶାରେ ଷ୍ଟାର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।